ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସନଷ୍ଟାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆପଣମାନଙ୍କର ଅଷ୍ଟମ, ନବମ ଏବଂ ଦଶମ ରାହୁ, ଜନ୍ମ ରାହୁରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହେ। ଯେହେତୁ ମେଷ ବୃଷ ରାଶି, ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନଙ୍କର ହେଉଛି କାମ ଗୁଡ଼ିକ ସୁଚାରୁ ରୂପେ ହେଇପାରିବ। ସ୍ୱାସ୍ଥ୍ୟ ସମସ୍ୟା ବହୁତ ଭଲ ରହିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଓ ପ୍ରମୋସନ ଯୋଗ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଏଇ ଥିଲା ମିଥୁନ ରାଶିର ଏକାଦଶ ରାହୁ। ତତ୍ପରେ କର୍କଟ ରାଶିର ଦଶମ ରାହୁ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ପ୍ରତ୍ୟେକ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଲାଗି ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଏବଂ ଦୂରଯାତ୍ରାର ଯୋଗ ରହିଛି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ସମୟ ଅନୁସାରେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। ଶାରୀରିକ, ମାନସିକ, ଆର୍ଥିକ ସମସ୍ୟା ନ କହିଲେ ସରେ କର୍କଟ। ତତ୍ପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ନବମ ରାହୁ। এই ନବମ ରାହୁ ବ୍ୟକ୍ତିବିଶେଷଙ୍କ ସିଂହ ରାଶି ପକ୍ଷେ ମାନସିକ ଅସ୍ଥିରତା ଲାଗି ରହିବ। ଶତ୍ରୁ କର୍ମକ୍ଷେତ୍ରରେ ଉତ୍ପାତ କରିବେ। ଶାରୀରିକ ପୀଡ଼ା ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କଲେ ମଧ୍ୟ ତାଙ୍କର ସେତେ ଆତ୍ମସନ୍ତୋଷ ଲାଭ କରିପାରିବେ ନାହିଁ। ତତ୍ପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଅଷ୍ଟମ ରାହୁ। ଅଷ୍ଟମ ରାହୁ ବ୍ୟକ୍ତି ବିଶେଷଙ୍କ ପକ୍ଷେ, ଯେହେତୁ କନ୍ୟା ରାଶିର ଅଷ୍ଟମ ରାହୁ, କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ମାନସିକ ଅସ୍ଥିରତା ଲାଗି ରହିବ। କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଲାଗି ରହିବ। ଶାରୀରିକ ପୀଡ଼ା ସାଙ୍ଗକୁ ଶତ୍ରୁ ଉତ୍ପୀଡ଼ନ ଲାଗି ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ ଏବଂ କୋର୍ଟ କଚେରୀ ସମସ୍ୟା ଲାଗି ରହିବ। ତତ୍ପରେ ଯିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ରାହୁ ଚଳନର ଫଳ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଯେହେତୁ ଆପଣମାନଙ୍କର ଅଛି ରାହୁ ଚଳନ ଗୋଚର ଫଳ, ମାନେ ନିଶ୍ଚିତ ଭାବରେ ଉଚ୍ଚ ପଦସ୍ଥ ଲାଭ କରିବା ସହିତ କର୍ମକ୍ଷେତ୍ର ଏବଂ ନୂତନ ଗୃହର ଲାଭ ଯୋଗ ରହିଛି। ତତ୍ପରେ ଯିବା ଧନୁରାଶି ବ୍ୟକ୍ତି ଭାଗ୍ୟଫଳ ବା ରାହୁ ଚଳନଙ୍କର ଭାଗ୍ୟଫଳ। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଟିକେ ସତର୍କତା ଅବଲମ୍ବନ କରିବେ। ଧନୁରାଶି ବ୍ୟକ୍ତି ପକ୍ଷେ ଯେହେତୁ ରାହୁ ଆପଣମାନଙ୍କର ଗୋଚର ଫଳ ଭଲ ଫଳିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ, ମକର ରାଶି ବ୍ୟକ୍ତି ବିଶେଷଙ୍କ ରାହୁ ଚଳନ ପକ୍ଷେ ଅତ୍ୟନ୍ତ ଶୁଭପ୍ରଦ ପ୍ରଦାନ କରିବ ବା ଶୁଭ ଫଳ ରାହୁ ପ୍ରଦାନ କରିବ। ଅଯଥା ଆପଣମାନେ ଯାନବାହନ ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆକସ୍ମିକ ଦୁର୍ଘଟଣାର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିବିଶେଷ ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବା ସହିତ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିଛି। ତତ୍ପରେ ଯିବା ମୀନରାଶି ବ୍ୟକ୍ତିବିଶେଷଙ୍କ ରାହୁ ଚଳନର ଫଳ। ମୀନରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ରାହୁ ଚଳନେ ଦ୍ୱିତୀୟ ରାହୁ ମନ ବ୍ୟାକୁଳ ହେବ। ଶାରୀରିକ ପୀଡ଼ା ଲାଗି ରହିବ। ପରିବାରରେ ଘୋର ଆର୍ଥିକ ସମସ୍ୟା ଲାଗି ରହିବ। ଶତ୍ରୁମାନେ ଉପଦ୍ରବ କରିବେ। ପାରିବାରିକ ସମସ୍ୟା ହେଲେ ମଧ୍ୟ ମୀନରାଶି ବ୍ୟକ୍ତି ପକ୍ଷେ ଏ ବର୍ଷ ରାହୁ ଚଳନେ ମାଙ୍ଗଳିକ ବା ମଙ୍ଗଳ ଭିତ୍ତିକ କାର୍ଯ୍ୟକ୍ରମ ବା ବିବାହ, ବ୍ରତ ଇତ୍ୟାଦି ଅତ୍ୟଧିକ ଆୟ ବୃଦ୍ଧି ପାଇବ। ଉଦର ପୀଡ଼ା ସାଙ୍ଗକୁ ଅସ୍ଥିଗତ ପୀଡ଼ା ମଧ୍ୟ ଲାଗି ରହିବ। ବିଚାର ହେଲା ଜନ୍ମକେତୁ।
ତୁଳାର ଆପଣମାନଙ୍କର ହେଉଛି ଦ୍ୱିତୀୟ କେତୁ। ଯେହେତୁ ତୁଳାର ଦ୍ୱିତୀୟ କେତୁ, ଦ୍ୱିତୀୟ କେତୁ ତୁଳା ରାଶି ବ୍ୟକ୍ତି ପକ୍ଷେ ମାନସିକ ଅଶାନ୍ତି ଲାଗି ରହିଲେ ମଧ୍ୟ ପରିବାରରେ ଏକ ମାଙ୍ଗଳିକ କାର୍ଯ୍ୟକ୍ରମ ଯୋଗ ରହିଛି। ତୁଳାରାଶି ବ୍ୟକ୍ତି ପକ୍ଷେ ବିଦେଶ ଯାତ୍ରା ସାଙ୍ଗକୁ ଦୂରଯାତ୍ରା ମଧ୍ୟ ଲାଗି ରହିଛି। ତୁଳାରାଶି ବ୍ୟକ୍ତି ପକ୍ଷେ ଅଚାନକ ଧନଲାଭ ହେବ। ତତ୍ପରେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ପକ୍ଷେ ତୃତୀୟ କେତୁ। ତୃତୀୟ କେତୁରେ କାର୍ଯ୍ୟ ହନ୍ତାର ହେବ, ଅର୍ଥାତ୍ କାର୍ଯ୍ୟଗୁଡ଼ିକ ସେତେ ତ୍ୱରାନ୍ୱିତ ହୋଇପାରିବ ନାହିଁ। ଆପଣମାନେ ଯେତେ ପରିଶ୍ରମ କଲେ ମଧ୍ୟ ଆପଣମାନେ ସେତେ ଫଳ ପାଇବା କଷ୍ଟକର ହୋଇପଡ଼ିବ। କନ୍ୟା ପରେ ସିଂହ। ସିଂହ ରାଶି ବ୍ୟକ୍ତି ପକ୍ଷେ ଆପଣମାନଙ୍କର ଚତୁର୍ଥ କେତୁ। ଏଇ ଚତୁର୍ଥ କେତୁ ଯେହେତୁ ସିଂହ ରାଶି ବ୍ୟକ୍ତି ପକ୍ଷେ ଶତ୍ରୁମାନେ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜାଇବେ। ଚତୁର୍ଥ କେତୁ ସିଂହ ରାଶି ବ୍ୟକ୍ତି ପକ୍ଷେ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ ନାହିଁ, ମନ ସର୍ବଦା ବ୍ୟାକୁଳ ରହିବ, ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ରହିବ। ଏଇ ଥିଲା ସିଂହ ରାଶିର କେତୁ ଚଳନ। ତତ୍ପରେ ଯିବା କର୍କଟ। କର୍କଟ ରାଶି ବ୍ୟକ୍ତି ବିଷୟ ପକ୍ଷେ ପଞ୍ଚମ କେତୁ। ଯେହେତୁ ପଞ୍ଚମ କେତୁ ବିଭିନ୍ନ ପ୍ରକାର ସମସ୍ୟା ଆସିଲେ ମଧ୍ୟ ଏହି କେତୁ ଚଳନରେ ଆପଣମାନେ ବେଶ ଲାଭ ଫଳ ପାଇବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ତତ୍ପରେ ଆପଣମାନଙ୍କର ମିଥୁନ। ମିଥୁନ ରାଶି ବ୍ୟକ୍ତି ପକ୍ଷେ ଷଷ୍ଠ କେତୁ। ଯେହେତୁ ଷଷ୍ଠ କେତୁ ମିଥୁନ ରାଶି ବ୍ୟକ୍ତି ବିଶେଷ ପକ୍ଷେ ଆପଣମାନଙ୍କର ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନଙ୍କର ହେଉଛି ଅଷ୍ଟମ ପ୍ରଦ। ତେଣୁ କେତୁ ଚଳନେ ଆପଣମାନଙ୍କର ମାନସିକ ପୀଡ଼ା ଲାଗି ରହିବ, କର୍ମକ୍ଷେତ୍ରରେ ନାନା ସମସ୍ୟା ଲାଗି ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ଲାଗି ରହିବ। ଯାନବାହନ ସମୟରେ ସତର୍କତା ଅବଲମ୍ବନ ଜରୁରୀ। ତତ୍ପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନଙ୍କର ଯେହେତୁ କୁମ୍ଭ ରାଶି, ତେଣୁ ଆପଣମାନେ କେତୁ ଚଳନ ସମୟରେ ସତର୍କତା ଅବଲମ୍ବନ କରିବା ଜରୁରୀ। କେତୁ ଆପଣମାନଙ୍କୁ ଅଚାନକ ଧନ ପ୍ରାପ୍ତି କରାଇବ। ମାସର ଶେଷାର୍ଦ୍ଧରେ ଆପଣମାନେ ମାଙ୍ଗଳିକ କାର୍ଯ୍ୟକ୍ରମ କରିବେ। ତତ୍ପରେ ମକର ରାଶି। ମକର ରାଶି ବ୍ୟକ୍ତି ପକ୍ଷେ କେତୁ ଚଳନରେ ସେତେ ଶୁଭ ଫଳ ଆପଣମାନଙ୍କର କେତୁ ଯେହେତୁ ଚଳନ ହେଉଛି ଧନୁରାଶିକୁ ଦ୍ୱାଦଶ କେତୁ, ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରିବା ଜରୁରୀ। ତେଣୁ ଧନୁରାଶି ବ୍ୟକ୍ତି ବିଶେଷ ପକ୍ଷେ କେତୁ ଚଳନେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ। ଏଇ ଥିଲା ମେଷଠାରୁ ମୀନରାଶି ବ୍ୟକ୍ତି ବିଶେଷ ପକ୍ଷେ ରାହୁ ଏବଂ କେତୁ ଚଳନ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆମର ଯୋଗାଯୋଗ ଠିକଣା ସନଷ୍ଟାର ଟିଭି, ନୟାପଲ୍ଲୀ, ଭୁବନେଶ୍ୱର। ଫୋନ୍ ନମ୍ବର 9438126024 ରହୁଛି। ନମସ୍କାର, ଜୟ ଜଗନ୍ନାଥ।